ପଦ୍ମଶ୍ରୀ କମଳା ପୂଜାରୀଙ୍କ ସ୍ମୃତିରେ ପାରମ୍ପରିକ ବିହନ ସଂରକ୍ଷଣ କେନ୍ଦ୍ର ସ୍ଥାପିତ। ସ୍ୱର୍ଗତ ପଦ୍ମଶ୍ରୀ କମଳା ପୂଜାରୀଙ୍କ ସ୍ମୃତିରେ ଜୟପୁରସ୍ଥିତ ସ୍ୱାମୀନାଥନ ଫାଉଣ୍ଡେସନ ଠାରେ ପାରମ୍ପରିକ ବିହନ ସଂରକ୍ଷଣ କେନ୍ଦ୍ର ସ୍ଥାପିତ ହୋଇଛି। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ପାରମ୍ପରିକ ବିହନ ସଂରକ୍ଷଣ କ୍ଷେତ୍ରରେ ଶ୍ରୀମତୀ ପୂଜାରୀଙ୍କ ଅମୂଲ୍ୟ ଅବଦାନକୁ ପ୍ରଶଂସା କରି ତାଙ୍କ ନାମରେ ନାମିତ ହୋଇ ପ୍ରତିଷ୍ଠା ପାଇଥିବା ଏହି ବିହନ ସଂରକ୍ଷଣ କେନ୍ଦ୍ର ଜିଲ୍ଲାର ସମସ୍ତ ଚାଷୀଙ୍କୁ ଅନୁପ୍ରାଣିତ କରିବା ସହ ଏହି ଅଞ୍ଚଳର ପାରମ୍ପରିକ ବିହନ ଓ ଚାଷ ପ୍ରଣାଳୀକୁ ଜୀବିତ ରଖିବ ବୋଲି ଆଶା ପ୍ରକାଶ କରିଛନ୍ତି। ଏ ଦିଗରେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ଏହି କେନ୍ଦ୍ରରେ ବର୍ତ୍ତମାନ 356 ପ୍ରକାରର ଧାନ ବିହନ ସାଙ୍ଗକୁ 70ରୁ ଉର୍ଦ୍ଧ୍ୱ ମିଲେଟ୍ ଶସ୍ୟର ବିହନ ସଂରକ୍ଷିତ କରି ରଖାଯାଇଥିବା ସ୍ୱାମୀନାଥନ ଫାଉଣ୍ଡେସନର ନିର୍ଦ୍ଦେଶକ ପ୍ରଶାନ୍ତ ପରିଡ଼ା ଜଣାଇଛନ୍ତି। ପଦ୍ମଶ୍ରୀ କମଳା ପୂଜାରୀଙ୍କ କାର୍ଯ୍ୟକୁ ଆଗକୁ ନେବାରେ ଏହି କେନ୍ଦ୍ରର ସହାୟକ ହେବ ବୋଲି ପାରମ୍ପରିକ ବିହନ ସଂରକ୍ଷଣର ଉପଯୋଗିତାକୁ ଜି8 ସମ୍ମିଳନୀରେ ପ୍ରଦର୍ଶିତ କରି ଖ୍ୟାତି ଅର୍ଜନ କରିଥିବା କୁନ୍ଦୁରାର ମହିଳା ଚାଷୀ ରାଇମତି ଘେଉରିଆ ଆଶାବ୍ୟକ୍ତ କରିଥିବା ବେଳେ ବିଶିଷ୍ଟ ଗବେଷକ ପରେଶ ରଥ ଏହି କେନ୍ଦ୍ର ଯୁବପିଢ଼ିକୁ ପାରମ୍ପରିକ କୃଷି ଦିଗରେ ଆଗେଇବା ପାଇଁ ଅନୁପ୍ରାଣିତ କରିବ ବୋଲି ମତ ରଖିଛନ୍ତି। ଏହି ଅବସରରେ ଶ୍ରୀମତୀ କମଳା ପୂଜାରୀଙ୍କ ଜ୍ୟେଷ୍ଠ ପୁତ୍ର ଧନୁର୍ଜୟ ପୂଜାରୀ ବିହନ ସଂରକ୍ଷଣ ମାଧ୍ୟମରେ ତାଙ୍କ ମା ଅମର ରହିବେ ବୋଲି ଜଣାଇଛନ୍ତି। ଏହି ଅବସରରେ ଆୟୋଜିତ ସ୍ମୃତି ସଭାରେ ଶ୍ରୀମତୀ ପୂଜାରୀଙ୍କ ସହିତ ମିଶି କାର୍ଯ୍ୟ କରିଥିବା ଚାଷୀ ଓ ଗବେଷକ ତାଙ୍କ ସ୍ମୃତିଚାରଣ କରିଥିଲେ।
ଆଜି ଏମ୍ ଏସ୍ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ତରଫରୁ ଏଠି ଜୟପୁରଠାରେ ଗୋଟେ ବିହନ ସଂଗ୍ରହାଳୟ ସ୍ୱର୍ଗତ ପଦ୍ମଶ୍ରୀ କମଳା ପୂଜାରୀ ତାଙ୍କର ନାଁରେ ଆଜି ଇନାଗୁରେଟ୍ କରିଛନ୍ତି। ଏଟା ତାଙ୍କୁ ସମ୍ମାନିତ କରିବା ଦିଗରେ ଏବଂ ଆଗାମୀ ଦିନରେ ମଧ୍ୟ ଯେମିତି ଚାଷୀମାନେ ଭଲ କ୍ୱାଲିଟିର ବିହନ ପାଇପାରିବେ ଏବଂ ପ୍ୟାଡି, ଆମ କୋରାପୁଟ ଜିଲ୍ଲାରେ ବିଭିନ୍ନ ପ୍ରକାର ଧାନ ଚାଷ ହେଉଛି ଏବଂ ବିଭିନ୍ନ ପ୍ରକାର ମିଲେଟ୍ ଚାଷ ମଧ୍ୟ ହେଉଛି। ତାର ଇଣ୍ଡିଜିନସ୍ ଭେରାଇଟିଜ୍ ଗୁଡ଼ାକ କେମିତି ଆମେ କନଜରଭେସନ୍ କରିବା ଏବଂ ଆମ ଜିଲ୍ଲାରେ ଥିବା ଚାଷୀମାନଙ୍କୁ ରେଗୁଲାରଲି କେମିତି ସେମାନେ ବିହନ ସିଡ୍ସ ପାଇପାରିବେ, ସେଇ ଦିଗରେ ଏ ଗୋଟେ ସଂଗ୍ରହାଳୟ ଏମ୍ ଏସ୍ ସ୍ୱାମୀନାଥନ ଫାଉଣ୍ଡେସନ ତରଫରୁ ହେଇଛି। ତ ବହୁତ ବହୁତ ଚାଷୀମାନଙ୍କୁ ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ସହଯୋଗ କରିବ। ଆମେ ତାଙ୍କ ତରଫରୁ ପ୍ରପୋଜାଲ୍ସ ମାଗିଛୁ, ଯେହେତୁ ସେମାନେ ବହୁତ ଚାଷୀମାନଙ୍କ ସାଙ୍ଗରେ କ୍ଲୋଜ୍ କୋଅର୍ଡ଼ିନେସନରେ କାମ କରି ଆସୁଛନ୍ତି। ଯାହା ବି ଗ୍ୟାପ୍ସ ଅଛି, ଯେଉଁଠି ଆମର ସହଯୋଗ ଦରକାର ପଡ଼ିବ, ଆମେ ନିଶ୍ଚିତ ଭାବରେ ତାଙ୍କୁ ସପୋର୍ଟ କରିବୁ।
ମୋ ନାଁ ପ୍ରଶାନ୍ତ କୁମାର ପରିଡ଼ା। ମୁଁ ଏମ୍ ଏସ୍ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ଜୟପୁରରେ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛି। ଆଜି ମୁଖ୍ୟତଃ ଉଦ୍ଦେଶ୍ୟ ଥିଲା ତାଙ୍କର ସ୍ମୃତି, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ଆଉ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଆମର ଏଠି ଗୋଟେ ବିହନ ପାଣ୍ଠି, କେନ୍ଦ୍ରୀୟ ବିହନ ପାଣ୍ଠି, ଯାହାକୁ ବିହନ ସଂଗ୍ରହାଳୟ ଭାବରେ ଆମେ ତାଙ୍କ ନାଁରେ ନାମିତ କରିଛୁ ଏବଂ ତାହା କଲେକ୍ଟର ସାର୍ ଲୋକାର୍ପଣ କଲେ। ସଂଗ୍ରହାଳୟରେ ଆମର ଏଇ ଅଞ୍ଚଳରେ ଯେତେ ସବୁ ବିହନ କଲେକ୍ସନ ରହିଛି, ବିଭିନ୍ନ ପ୍ରକାର ଦେଶୀ ବିହନ, ଧାନ, ମାଣ୍ଡିଆ, ବିଭିନ୍ନ ପ୍ରକାର ପନିପରିବା, ପଲସେସ୍ ସବୁ, ଡାଲି ଜାତୀୟ ଶସ୍ୟ, ଯେତେ ଯେତେ ସବୁ ଦେଶୀ ବିହନ ରହିଛି, ସବୁ ସଂଗ୍ରହ କରାଯାଇକି ଏଠି ରଖାଯିବ ଏବଂ ତାର ଆମେ କ୍ୟାରେକ୍ଟରାଇଜେସନ୍ କରିବୁ, ତାର ନ୍ୟୁଟ୍ରିସନାଲ ଭ୍ୟାଲୁଏସନ୍ ସବୁ କରିବୁ ଏବଂ ଯେତେ ପ୍ରକାର ତା ପାଇଁ ଯେତେ ରିସର୍ଚ୍ଚ କରାଯିବ, ସେ ରିସର୍ଚ୍ଚ ସବୁ କରାଯିବ। ଅନେକ ରିସର୍ଚ୍ଚର୍ସ ମଧ୍ୟ ଏଠି ରିସର୍ଚ୍ଚ କରିବାର ସୁଯୋଗ ପାଇବେ। ତା ସହିତ ଯେଉଁ ଚାଷୀ ଭାଇ ଭଉଣୀମାନେ ଏଇ ବିହନକୁ ନେଇକି ଚାଷ କରିବାକୁ ଚାହିଁବେ, ଆମେ ସେମାନଙ୍କୁ ତାର ବିଶୁଦ୍ଧ ବିହନ ଯୋଗାଇ ଦେବାର ପ୍ରୟାସ କରିବୁ।